ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଟେଣ୍ଟ ମାଲିକ ପପୁ ପ୍ରଧାନ ହତ୍ୟା ଘଟଣା, ଦ୍ୱିତୀୟ ଅଭିଯୁକ୍ତ ଗିରଫ, ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଛତିଆ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ ସହ ସ୍ଥାନୀୟ 7-8ଟି ପଞ୍ଚାୟତର ପ୍ରତିନିଧି ରହିଥିଲେ ଉପସ୍ଥିତ। ପ୍ରୋଜେକ୍ଟ ଛାଉଣିର ପ୍ରକାଶ ତଥ୍ୟ, ଏନେଇ ବର୍ଷିଲା ଉତ୍ତର ସାହି ଓ ଦକ୍ଷିଣ ସାହି।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ ଦେଢ଼ ମାସ ପରେ ଗୋ ପୁଲିସ ହାତରେ ଧରାପଡ଼ିଛି ଟେଣ୍ଟ ମାଲିକ ପପୁ ପ୍ରଧାନଙ୍କ ହତ୍ୟାକାରୀ ମୁନା ନାୟକ। କିନ୍ତୁ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଡିଜେ ମାଲିକ ଏବେ ବି ଫେରାର ରହିଛି।
ଏପ୍ରିଲ 22 ତାରିଖ ବିଳମ୍ବିତ ରାତିରେ ଗୋପ ଥାନାର ଦେବଦତ୍ତପୁର ଗ୍ରାମକୁ ନିମାପଡ଼ା ଥାନା ଅଞ୍ଚଳର ଗୋଟିଏ ବରଯାତ୍ରୀ ଦଳ ଶୋଭାଯାତ୍ରାରେ ଯାଉଥିଲେ। ବାଲିକନ୍ଦଳ ଗ୍ରାମରେ ଆଉ ଏକ ବିବାହ ଉତ୍ସବ ଟେଣ୍ଟ ବନ୍ଧା ହୋଇଥିଲା। ଏହି ବରଯାତ୍ରୀ ଦଳ ଡିଜେ ଗାଡ଼ି ଲଗାଇ ଟେଣ୍ଟ କପଡ଼ା ଚିରି ଦେଇଥିଲେ। ଟେଣ୍ଟ ମାଲିକ ପପୁ ପ୍ରଧାନ ଟେଣ୍ଟ କପଡ଼ା ଚିରିଦେବା ନେଇ ଅଭିଯୋଗ ଆଣିବା ପରେ ଡିଜେ ମାଲିକ ଏଥିପାଇଁ 2000 ଟଙ୍କା ଦେବେ ବୋଲି କହିଥିଲେ। ପରେ ଡିଜେ ଗାଡ଼ିଟି ବରଯାତ୍ରୀ ଦଳକୁ ଛାଡ଼ି ପଳାଇ ଯାଉଥିବା ବେଳେ ଗୋପ ଥାନା ଅନ୍ତର୍ଗତ ଏରବଙ୍ଗ ଗ୍ରାମର ପପୁ ପ୍ରଧାନ ଗାଡ଼ିଟିକୁ ଅଟକାଇଥିଲେ। ଏ ସମୟରେ ଡିଜେ ଗାଡ଼ିଟି ପୁନର୍ବାର ଗାଡ଼ି ଷ୍ଟାର୍ଟ ମାରି ପଳାଇ ଯାଉଥିବା ବେଳେ ପପୁ ଗାଡ଼ିରେ ଓହଳି କିଛି ବାଟ ପଳାଇ ଯାଇଥିଲେ। ସେହି ସମୟରେ ଡିଜେ ଗାଡ଼ି ମାଲିକ ସହ 3ରୁ 4 ମିଶି ଟେଣ୍ଟ ମାଲିକ ପପୁ ପ୍ରଧାନଙ୍କୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରି ପପୁକୁ ଡିଜେ ଗାଡ଼ି ମଡ଼ାଇ ପଳାଇ ଯାଇଥିଲେ। ପରେ ପପୁ ପ୍ରଧାନଙ୍କ କେତେକ ସମର୍ଥକ ବିବାହ ଉତ୍ସବ ସ୍ଥାନରେ ପହଞ୍ଚି ବିବାହ ମଣ୍ଡପ ଭଙ୍ଗାରୁଜା କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଇଥିଲା। ଏହି ଘଟଣା ରାସ୍ତା ଅବରୋଧ କରାଯାଇଥିଲା। ପରେ ଜିଲ୍ଲା ପୋଲିସ ପ୍ରଶାସନ ରାସ୍ତା ଅବରୋଧ ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିବା ପରେ ରାସ୍ତା ଅବରୋଧ ହଟିଥିଲା। ମାତ୍ର ସ୍ଥାନୀୟ ପୋଲିସ ନିଜ ଅପାରଗତାକୁ ଘୋଡ଼ାଇବାକୁ ଯାଇ ବିବାହ ଉତ୍ସବକୁ ଫୁଲକୁଣ୍ଡ ମଡ଼ାଇବାକୁ ଆସି ଦେବାଶିଷ ପାତ୍ରଙ୍କୁ ଗିରଫ କରିଥିବା ବେଳେ ବୁଧବାର ମୁନା ନାୟକ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଡିଜେ ମାଲିକଙ୍କୁ ପୋଲିସ ଗିରଫ କରିପାରିନାହିଁ। ସେପଟେ ପପୁଙ୍କ ପରିବାର ଏକମାତ୍ର ରୋଜଗାରିଆ ପୁତ୍ରକୁ ହରାଇ ଦୁଃଖରେ କେବଳ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଅପରପକ୍ଷରେ ଆଜି ଗୋପ ପୁଲିସ ଗିରଫ କରିଥିବା ଦ୍ୱିତୀୟ ଅଭିଯୁକ୍ତ ମୁନା ନାୟକକୁ ଗିରଫ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଥିବା ବେଳେ ଅପରପଟେ ମୃତକଙ୍କ ପରିବାର ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ବେଗୁନିଆ ଛକ ପାଖରେ ଏକ ହତ୍ୟାକାଣ୍ଡ ଘଟିଥିଲା। ଆଉ ଏ ସଂକ୍ରାନ୍ତରେ ଗୋପ ଥାନାରେ ଏକ ମକଦ୍ଦମା ରୁଜୁ ହୋଇଥିଲା, କେସ୍ ନମ୍ବର 125/2022, ଅଣ୍ଡର ସେକ୍ସନ୍ 302 IPC ଏବଂ ଅଦର ସେକ୍ସନ୍ ଗୁଡ଼ା ସବୁ ଲାଗିଥିଲା। ସବସିକ୍ୱେଣ୍ଟଲି କେସ୍ର ତଦନ୍ତ ପ୍ରୋଗ୍ରେସ୍ କଲା ଏବଂ ତଦନ୍ତରେ ଆମେ ଯେଉଁ ଗାଡ଼ି ଯେଉଁ ଅଛି, ଇନଭଲ୍ଭ ଅଛି, ସେ ଗାଡ଼ିଟାକୁ ଆମେ ଜବତ କରିଥିଲୁ। ଗୋଟେ ଆସାମୀ ଦେବାଶିଷ ପାତ୍ର, ତାକୁ ଆମେ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ପରେ ମୁଖ୍ୟ ଆସାମୀ ଧରିବା ପାଇଁ ଆମେ ତିନିଟା ସ୍ପେଶାଲ ଟିମ୍ ଯେଉଁ ଗଠନ କରାଯାଇଥିଲା, ତା ବିଭିନ୍ନ ଆଡ଼େ ଯାଇ ରେଡ୍ କରାଯାଇଥିଲା। ଆମର ସ୍ପେଶାଲ ଟିମ୍ କାଲକାଟା ମଧ୍ୟ ଯାଇଥିଲା, ଖୋର୍ଦ୍ଧା, ବାଲୁଗାଁ ସବୁ ଜାଗା ରେଡ୍ କରିଥିଲା ଏବଂ ସକ୍ସେସ୍ ଆମକୁ ମିଳିଲା ଆମ ନିଆଳିଠାରେ, ଯେଉଁଠାରେ ଆମେ ମୁଖ୍ୟ ଆସାମୀ, ଯାହାର ନାଁ ମୁନା ଓରଫ ରଞ୍ଜନ ନାୟକ, ତାକୁ ଆମେ ସେଠାରେ ଧରିବା ପାଇଁକି ସଫଳ ହେଲୁ ଏବଂ ତାକୁ ଆଣି ଆମେ ବର୍ତ୍ତମାନ ତାର ଇଣ୍ଟ୍ରୋଗେସନ୍ କରୁଛୁ। ତାର ଆଜି ମେଡ଼ିକାଲାଇଜେସନ୍ ନେଇକି ସେ ତାକୁ ଆଜି କୋର୍ଟ ଚାଲାଣ କରିବୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ଯାଜପୁର ଜିଲ୍ଲା ଛତିଆ ଧର୍ମଶାଳା ଭବନରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବିଶ୍ୱର ବୃହତ୍ତମ 11 କିମି ଦୂରତା ରାସ୍ତା ଅତିକ୍ରମ କରୁଥିବା ଘୋଷଯାତ୍ରା ନିମନ୍ତେ ପ୍ରଥମ ବୈଠକ ସ୍ଥାନୀୟ ପ୍ରଶାସନ ଏବଂ ରଥଯାତ୍ରା ପରିଚାଳନା କମିଟି ଛତିଆ ଦ୍ୱାରା ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ କରାଯାଇଥିଲା।
ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ପାଇଁ ଘୋଷଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ସରଗମ ବୃଦ୍ଧି ପାଇବ ବୋଲି ଆଶଙ୍କା କରି ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ତା ସହିତ ସ୍ଥାନୀୟ ତହସିଲ ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟକର୍ମୀ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ସହ ସ୍ଥାନୀୟ 7-8 ଗୋଟି ପଞ୍ଚାୟତର ପ୍ରତିନିଧି ଉପସ୍ଥିତ ରହିଥିଲେ।
ରଥ ବର୍ଷ ତିନୋଟି ହେଉଛନ୍ତି ଆଜ୍ଞା, ତିନୋଟି ହେଉଛନ୍ତି। ପ୍ରଶାସନ ଦାୟିତ୍ୱରେ ସବୁ ଚାଲିବ। ଆପଣମାନଙ୍କ ସହଯୋଗ ଅଛି, ସବୁ ଧର୍ମପ୍ରାଣ ଲୋକମାନଙ୍କ ସହଯୋଗ ରହିବ ତା ଦେହରେ। ଆପଣମାନଙ୍କ ସ୍ୱଇଚ୍ଛାରେ ଖୁସିରେ ରଥ ବି ଚାଲିବ। ବର୍ଷ ସରକାର ପରମିସନ୍ ଦେଲେନି, ବନ୍ଦ କରିବାକୁ ଗଲେ। ତାପରେ ଏ ବର୍ଷ 2022ରେ ଏ ବର୍ଷ ରଥର ମିଟିଂ କରାହେଇ ସମସ୍ତଙ୍କୁ ସହଯୋଗ କରାହେଇକିରି ଏ ବର୍ଷ ତିନୋଟି ଛୋଟ ଛୋଟ ରଥ କରାହେଉଛି। ଏ ବର୍ଷ ଯିବ ବୋଲି ପ୍ରସ୍ତୁତ ବୈଠକରେ କାର୍ଯ୍ୟକଳାପ ପୂର୍ଣ୍ଣ କରାଗଲା। ଏ ବର୍ଷ ରଥ ଚାଲିବ ବୋଲି ଜଣାପଡ଼ିଛି।
ଆଜି ଆମର ରଥଯାତ୍ରା ସମନ୍ୱୟ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର ଲାଇନ୍ ଡିପାର୍ଟମେଣ୍ଟ ଯେତେ ସବୁ ପୋଲିସ ବାହିନୀ ଆଉ ଚିକିତ୍ସା ଦଳ ଏବଂ ଫାୟାର ଅଫିସର ଆଉ rural water supply and sanitation ଯେତେ ସବୁ ଲାଇନ୍ ବିଭାଗ ରହିଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସମସ୍ତଙ୍କ ସହଯୋଗରେ ଆଜି ମିଟିଂଟା ହେଇଥିଲା ଏବଂ ସମିତିଙ୍କ ସହଯୋଗରେ ଆମର ରଥଯାତ୍ରା ଗୁଣ୍ଡିଚା ଦିନ ଏବଂ ବାହୁଡ଼ା ଦିନ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଲେ ଏବଂ ନିଜ ନିଜ ବିଭାଗ କ'ଣ କ'ଣ କାର୍ଯ୍ୟ କରିବେ ସେଟା ବି ପୁଙ୍ଖାନୁପୁଙ୍ଖ ଭାବେ ମିଟିଂରେ ଆଲୋଚନା କରାଗଲା ଏବଂ ସମସ୍ତେ ସହମତି ଦେଇଛନ୍ତି। ଆମର ଏଇ ଯେଉଁ ରଥଯାତ୍ରା ଯେମିତି ପୁରୀରେ ଯେମିତି ସମ୍ପାଦନ କରାଯାଉଛି, ଆମର ବି ଛତିଆରେ ସେଇ ଟାଇପ୍ର ସମ୍ପାଦନ କରାଯିବ ଏବଂ ଏଇଟା ସବୁଠାରୁ ଦୀର୍ଘତମ ପଥ ଯେଉଁଟାକି ଆମର ରଥ ଗଡ଼ୁଛି। ଆମର ପ୍ରାୟ ଛତିଆରୁ ଯେଉଁଟା ବଡ଼ଘୁମୁରି ପାଖାପାଖି 10ରୁ 12 କିଲୋମିଟର ଦୂର ଏଇଟା ଡିଷ୍ଟାନ୍ସ, ଏଇଟା ବହୁତ ଡିଷ୍ଟାନ୍ସ। ତେଣୁ ଆମେ ବି ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆକୁ ଅନୁରୋଧ କରିବୁ, ସେ ବି ଟିକେ ଆମକୁ ସାହାଯ୍ୟ କରିବେ, ଗୋଟେ ୱାନ୍ ୱେ ଟ୍ରାଫିକ୍ ସେଦିନ କରିବେ, ଯାହାଫଳରେ କେମିତି ଆମ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବନି ଏବଂ ସମିତିଙ୍କ ସହଯୋଗରେ ରଥଯାତ୍ରା ସମ୍ପାଦନ କରାଯିବ।
ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାରିପଦା ସ୍ଥିତ ବଜାର ଇଣ୍ଡିଆ ସମ୍ମିଳନୀ କକ୍ଷରେ ଉତ୍ତର ସାହି ଓ ଦକ୍ଷିଣ ସାହି ଛଉ କର୍ମକର୍ତ୍ତା ଯୋଗଦେଇ ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର ପ୍ରତିଷ୍ଠା ସମ୍ବନ୍ଧରେ ନିଜର ମତ ରଖିବା ସହ ପ୍ରୋଜେକ୍ଟ ଛାଉଣି ଦ୍ୱାରା ବିଭିନ୍ନ ଗଣମାଧ୍ୟମକୁ ବିଭିନ୍ନ ଭୁଲ ତଥ୍ୟ ଦିଆଯାଉଥିବା ଦକ୍ଷିଣ ସାହି ସଭାପତି କୃଷ୍ଣଚନ୍ଦ୍ର ଦାସ ଓ ସମ୍ପାଦକ ଲୁଡୁ କେଶରୀ ରଣା ପ୍ରମୁଖ ଯୋଗଦେଇ ପ୍ରୋଜେକ୍ଟ ଛାଉଣି ଉପରେ ବର୍ଷିଥିଲେ।
ତେବେ ମୟୂରଭଞ୍ଜରେ ଛଉ ନୃତ୍ୟ ତାଲିମ କେନ୍ଦ୍ର ପ୍ରତିଷ୍ଠା କେବଳ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉଦ୍ୟମକୁ ଶ୍ରେୟ ଦେବା ସହ ଏଥିରେ କୌଣସି ସଂଗଠନ ଅବଦାନ ନଥିବା ଏବଂ ମୟୂରଭଞ୍ଜ ଛଉ ନୃତ୍ୟର ବିକାଶ ତଥା ସଂରକ୍ଷଣ ସକାଶେ ପ୍ରୋଜେକ୍ଟ ଛାଉଣି ମଧ୍ୟରୁ ବିଗତ 6 ବର୍ଷ ଧରି ପ୍ରଚେଷ୍ଟା କରାଯାଉଥିବା କଥା ଯେଉଁ ଖବର ପ୍ରକାଶ ପାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ବୋଲି ମତ ରଖିଥିଲେ। ମାତ୍ର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ଖବର ପରିବର୍ତ୍ତେ ଉକ୍ତ ଛାଉଳି ପ୍ରକଳ୍ପ ତଥା ମୟୂରଭଞ୍ଜ ଛଉ ଏକାଡେମୀରେ ସମ୍ପୃକ୍ତ ଥିବା କିଛି ସ୍ୱାର୍ଥପର ବ୍ୟକ୍ତିଙ୍କ କେବଳ ମାତ୍ର ନିଜ ସଂସ୍ଥାର ପ୍ରଚାର ପ୍ରସାର କରି ନିଜ ସ୍ୱାର୍ଥ ସାଧନ ପାଇଁ ଏଭଳି ମିଥ୍ୟା ତଥ୍ୟ ପ୍ରଦାନ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିବା ସହ ଦୃଢ଼ ନିନ୍ଦା କରାଯାଇଥିଲା। ଏଥିସହ ଉତ୍ତର ସାହି ଓ ଦକ୍ଷିଣ ସାହି ରାଜତନ୍ତ୍ର ସମୟରୁ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ଏହି ମହାନ କାଳରୁ ଉଦ୍ୟମିତ କରି ସୁରକ୍ଷା କରିବା କ୍ଷେତ୍ରରେ କାମ କରିଆସୁଛି। ତେଣୁ ନୃତ୍ୟ ପ୍ରତିଷ୍ଠାନ ଦୁଇଟି ଅଙ୍ଗ ଉତ୍ତର ସାହି ଓ ଦକ୍ଷିଣ ସାହି ଉକ୍ତ ତାଲିମ କେନ୍ଦ୍ର ପ୍ରତିଷ୍ଠାକୁ ଉଭୟ ସଂଗଠନ ସ୍ୱାଗତ ଓ ଧନ୍ୟବାଦ ଜଣାଇବା ସହ ସମସ୍ତ ଶ୍ରେୟ ଜିଲ୍ଲା ପ୍ରଶାସନ ତଥା ମୟୂରଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠା ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରାଜତନ୍ତ୍ର ସମୟରୁ ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତିର ସ୍ୱାଭିମାନ ଏବଂ ଗର୍ବକୁ ଆଜି ଉତ୍ତର ସାହି, ଦକ୍ଷିଣ ସାହି ସେଇଦିନ ପାଖରୁ ରାଜତନ୍ତ୍ର ସମୟରୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଆସିଛି ଏବଂ ମିଳିତ ପ୍ରଚେଷ୍ଟାରେ ଆଜି ଛଉ ତାଲିମ କେନ୍ଦ୍ର ଖୋଲାଯିବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ତେଣୁକରି ଏହାର ଶ୍ରେୟ ମୁଁ ଜିଲ୍ଲା ପ୍ରଶାସନକୁ ଦେବି ଏବଂ ସେଥିନେଇ ଯେଉଁ ମିଥ୍ୟା ତଥ୍ୟ ଛାଉଣି ପ୍ରକଳ୍ପ ଦ୍ୱାରା କରାଯାଇଛି ବୋଲି ମିଥ୍ୟା ତଥ୍ୟ କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତାକୁ ଆମେ ଘୋର ନିନ୍ଦା କରିଛୁ। ବିଭାଗୀୟ ସୂଚନା ମୁତାବକ ଛାଉଣି ପ୍ରକଳ୍ପର ଏମ୍ ଆଣ୍ଡ ଅବଜେକ୍ଟ ଥିଲା ଛଉ ନୃତ୍ୟକୁ ସୁରକ୍ଷା ପ୍ରଦାନ କରିବା, କଳାକାରମାନଙ୍କୁ ରୋଜଗାର ଯୋଗାଇ ଦେବା, ନୂତନ ନୂତନ କଳାକାର ପିଢ଼ି ତିଆରି କରିବା, ବାଦ୍ୟକାର ତିଆରି କରିବା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଟିଟଲାଗଡ଼ ବିଧାୟିକା ଶ୍ରୀମତୀ ଟୁକୁନି ସାହୁଙ୍କ ଉପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ମନ୍ତ୍ରୀ ପଦରେ ବସାଇଛନ୍ତି। କିଛିଦିନ ପୂର୍ବେ ଶ୍ରୀମତୀ ଟୁକୁନି ସାହୁ ଗୋଟିଏ ନୁହେଁ, ତିନୋଟି ବିଭାଗର ଦାୟିତ୍ୱ ନେଇଛନ୍ତି। ଶପଥ ଗ୍ରହଣ ପରେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଟିଟଲାଗଡ଼କୁ ଆସିବା ଖବର ପ୍ରଚାରିତ ହେବା ପରେ ବିପୁଳ ମାତ୍ରାରେ ସମର୍ଥକମାନେ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ପିପଲପଦର ଗ୍ରାମ ଛକଠାରୁ ସ୍ୱାଗତ କରିବା ଆରମ୍ଭ ହୋଇଥିଲା। ଏହାପରେ ସିଟି ସ୍କୁଲ ପାଖ ମଦନ ଜାଲ ଛକ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିପୁଳ ମାତ୍ରାରେ ସମର୍ଥକମାନେ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ଥାନା ଛକରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟ ପୁଷ୍ପ ଅର୍ପଣ କରିଥିଲେ। ପରେ ରେଳ ଓଭରବ୍ରିଜ ଦେଇ ଟିଟଲାଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣୀଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ନେଇଥିଲେ। ମା ଘଣ୍ଟାଶୁଣୀଙ୍କ ମନ୍ଦିରରେ ତାଙ୍କର ଶୁଭେଚ୍ଛୁ ମନ୍ତ୍ରୀଙ୍କ ଫୁଲତୋଡ଼ା ଓ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସେଠାରୁ ବାହାରି ତାଙ୍କ ସ୍ୱାମୀ ସ୍ୱର୍ଗତ ଅଭିମନ୍ୟୁ ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜିର ଏହି ଶୋଭାଯାତ୍ରାରେ ବିଜୁ ଜନତା ଦଳର ବହୁ ତୁଙ୍ଗ ନେତାମାନଙ୍କ ସହ ବିଜୁ ଜନତା ଦଳର କର୍ମୀ ଏବଂ ସହରର ବହୁ ଶୁଭେଚ୍ଛୁ ଉପସ୍ଥିତ ରହିଥିଲେ। ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜି ସାର୍ଥକ ଏବଂ ସାଇ ଶ୍ରଦ୍ଧା ବ୍ୟାନରରେ ନିର୍ମିତ ନୂଆ ସିନେମା ମୋ ପଣତ କାନିରେ ତୁ, ଏହାର ୱାର୍ଲଡ ଟିଭି ପ୍ରିମିୟର ଜୁନ୍ 12ରେ ହେବାକୁ ଯାଉଛି। ଜି ସାର୍ଥକ ଏବଂ ସାଇ ଶ୍ରଦ୍ଧା ବ୍ୟାନରରେ ନୂଆ ସିନେମା ମୋ ପଣତ କାନିରେ ତୁ ଅଡ଼ିଓ ମଧ୍ୟ ରିଲିଜ୍ ହୋଇସାରିଛି।
ଜୁନ୍ 12ରେ ଫିଲ୍ମଟି ଜି ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଥିବା ବେଳେ ଏହାର କାହାଣୀ ଏବଂ ସଙ୍ଗୀତଗୁଡ଼ିକ ଲୋକାଦୃତ୍ୟ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ପ୍ରକଟ କରାଯାଇଛି। ଫିଲ୍ମର ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମର ସବୁ ଗୀତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ପୂରା ଟିମ୍ ଆଶା ବାନ୍ଧି ବସିଛି। ଗୀତଗୁଡ଼ିକ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ, ଡକ୍ଟର ଶୁଭ ଦାସ ଏବଂ ସୂର୍ଯ୍ୟ ମହାପାତ୍ର, ନିହାର ପ୍ରିୟାଶିଷ ପ୍ରମୁଖ ଏହି ଗୀତଗୁଡ଼ିକ କଣ୍ଠଦାନ କରିଛନ୍ତି। ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସୁଭାଶିଷ ସାହୁ, ଅସୀମା ପଣ୍ଡା, ସଞ୍ଜୁ ଏବଂ ଅର୍ପିତା ଚୌଧୁରୀ ଏହାର ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି। ରାଜା ଅନିଲ। ଏହି ଚଳଚ୍ଚିତ୍ରରେ ଦର୍ଶକ ଦେଖିବେ ନୂଆ ଯୋଡ଼ି ଜ୍ୟୋତିରଞ୍ଜନ ଏବଂ ଶ୍ରଦ୍ଧାଙ୍କୁ। ଫିଲ୍ମର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି କମେଡ଼ିଆନ ହରିହର ମହାପାତ୍ର। ଅଭିନୟ ସାଙ୍ଗକୁ କାହାଣୀ ନିଜେ ହରିହର ଲେଖିଥିବା ବେଳେ ପିନୁ ନାୟକ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମ ଯୋଜନା କରିଛନ୍ତି ବରିଷ୍ଠ ଅଭିନେତା ତଥା ପ୍ରଯୋଜକ ଶ୍ରୀ ପ୍ରଦ୍ୟୁମନ୍ୟୁ ଲେଙ୍କା ଓ ବିକ୍ରମ କେଶରୀ ବିଷୋୟୀ। ଜୁନ୍ 12 ତାରିଖ ସନ୍ଧ୍ୟା 5:30 ସମୟରେ ମୋ ପଣତକାନିରେ ତୁ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ। ଏହି ଅଡ଼ିଓ ରିଲିଜ୍ କାର୍ଯ୍ୟକ୍ରମଟି ବହୁ ଆଡ଼ମ୍ବର ସହକାରେ ଭୁବନେଶ୍ୱର ଏକ ହୋଟେଲଠାରେ ଆୟୋଜିତ ହୋଇଛି।
ହରିଭାଇଙ୍କ ଯେତେବେଳେ ସିନେମା କରେ ହୁଏ ନିଆରା ସବଜେକ୍ଟ, ଯେମିତି ରୁମକୁ ଝୁମାନା, ଆପଣମାନେ ବହୁତ ଭଲ ପାଇବା ଆଶୀର୍ବାଦ କରିଥିଲେ। ତେଣୁ ଏଭଳି ଏକ ସବଜେକ୍ଟ ମୋ ପଣତ କାନିରେ ତୁ, ଯାହା ଚାଲିଛି ଏବେ ଟ୍ରେଣ୍ଡ ତାଠୁ ହଟକେ, ଯେଉଁ କମ୍ପ୍ଲେନ୍ ଅଛି ଯେ କପି ସିନେମା ହେଉଛି, ତ ଏହା ସମ୍ପୂର୍ଣ୍ଣ ମୌଳିକ କାହାଣୀ ଏବଂ ଓଡ଼ିଆ କାହାଣୀ। ତେଣୁ ଏ ଫିଲ୍ମରେ ଗୀତ କଲାବେଳେ ଆମେ ଏଇଆ କରିଥାଉ ଯେ ଯେଉଁଠି ଯାହା ସିକ୍ୱେନ୍ସ ମାଗିଥାଏ ତାକୁ ନେଇ ଗୀତ କରିଥାଉ। ଏମିତି ନୁହେଁ ଯେ ଗୋଟେ ଡ୍ୟାନ୍ସ ଗୀତ କରିଦିଅ, ଗୋଟେ ରୋମାଣ୍ଟିକ୍ କରିଦିଅ, ସେମିତି କିଛି ବି ନାହିଁ। ଆଉ ହରିଭାଇଙ୍କ ସିନେମାରେ ଗୀତ କଲାବେଳେ ମୁଁ ଟିକେ ଟାଇମ୍ ଅଧିକା ଦେଇଥାଏ। ଆମେ ପାଖାପାଖି 8-10 ଦିନ ସିଟିଂରେ ବସିଛୁ। ଆରେଞ୍ଜମେଣ୍ଟ କଥା ଅଲଗା ଅଛି, ଡବିଂ ଅଛି। ତେଣୁ ନିହାତି ମୁଁ ଆଶା କରିବି ଫିଲ୍ମକୁ ଆଗକୁ ନେବାରେ ଗୀତ ଗୁଡ଼ିକ ବହୁତ ସହାୟ ହେବ।
ତ ସାହିତ୍ୟ ଯଦି ସବୁ 6ରୁ 60 ବର୍ଷ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପଢ଼ିପାରିବେନି, ତାର କିଛି ମଜା ନଥାଏ ମୁଁ ଭାବେ। ତେଣୁ ଚଳଚ୍ଚିତ୍ର ଯଦି ସମସ୍ତେ ଏକା ସାଙ୍ଗରେ ବସିକି, ପରିବାର ସମସ୍ତେ, ସବୁ ସଦସ୍ୟ, ବାପ, ଝିଅ, ମା, ପୁଅ, ସମସ୍ତେ ବସିକି ଯଦି ନ ଦେଖିପାରିବେ, ତା ଚଳଚ୍ଚିତ୍ରରେ ଗଣାଯାଏନି ବୋଲି ମୁଁ ଭାବିଛି। ମୁଁ ପଇସା ଲୋଭରେ ହଁ ଠିକ୍ ଅଛି, ଅନ୍ୟ ସବୁ କମର୍ସିଆଲ ସିନେମା କରୁଛି, କିନ୍ତୁ ଯେତେବେଳେ ମୁଁ କାହାଣୀ ତିଆରି କରେ କିମ୍ବା କରିବାକୁ ଚେଷ୍ଟା କରେ, ସେତେବେଳେ ନିଶ୍ଚିତ ଭାବରେ ମୁଁ ଏଇଟାକୁ ଧ୍ୟାନ ଦିଏ ଯେ ପରିବାରର ସମସ୍ତେ ବସିକରି ସିନେମାଟାକୁ ଉପଭୋଗ କରିବା ଦରକାର। ଯେମିତି ଗୋଟେ ସିନେମା ମୁଁ ରୁମକୁ ଝୁମାନା କରିଥିଲି, ତ ବହୁତ ଦିନ ପରେ ଅବଶ୍ୟ। ତେଣୁ ସେମିତି ଏକ ସିନେମା କରିବାକୁ ଜି ସାର୍ଥକ ପ୍ରେରଣା ଦେଇଛନ୍ତି ଏବଂ କାହାଣୀଟାକୁ ସେ ଗ୍ରହଣ କରିଛନ୍ତି। ଏବଂ ମୁଁ କାହାଣୀ ତିଆରି କରିଛି ବୋଲି କହିଦେବି ଯେ ବହୁତ ଭଲ ସିନେମା, ତା ନୁହଁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ନିଶ୍ଚିତ ଭାବରେ ଥରୁଟେ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ ମାନେ ଏ କାହାଣୀଟି କିଭଳି ଭାବରେ ହେଇଛି ଏବଂ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିବ କି ନାହିଁ, ଇଏ ଗୋଟେ ନିଶ୍ଚିତ ଭାବରେ କଥା।
ହରି ଭାଇ ଯେତେବେଳେ ଶୁଣେଇଥିଲେ ସ୍କ୍ରିପ୍ଟଟି, କାହାଣୀଟି ଏତେ ସୁନ୍ଦର ଥିଲା। ବର୍ତ୍ତମାନ ଯେଉଁ କଥା ରାଜ୍ୟଠାରୁ ନେଇ ଦେଶ ପର୍ଯ୍ୟନ୍ତ ଚାଲିଛି ଯେ ଆମକୁ ସୁନ୍ଦର କାହାଣୀଟିଏ ଦରକାର, ଆମକୁ ଓରିଜିନାଲ୍ କାହାଣୀଟିଏ ଦରକାର ଏବଂ ଆମକୁ ନିଛକ ଓଡ଼ିଆ କାହାଣୀଟିଏ ଦରକାର। ଏ ସେମିତି ଏକ କାହାଣୀ ଯେଉଁଥିରେ ଗୋଟେ ଫିଜିକାଲ୍ ଚ୍ୟାଲେଞ୍ଜ ପିଲା କେମିତି ତା ଜୀବନରେ ଆଗକୁ ଯାଉଛି ଏବଂ ମା ସହିତ ଯେହେତୁ ସବୁବେଳେ ସମ୍ପର୍କ ଥାଏ ଗୋଟେ ଭିନ୍ନକ୍ଷମ ପିଲାର, ସେ ସମ୍ପର୍କକୁ ଏ କାହାଣୀରେ ଦେଖାଯାଇଛି। ଏବଂ ଆଜିର ସମାଜରେ ଜନ୍ମ ଦେଇଛି ଯିଏ ଆଜି ଅନାଥ ହେଉଛି ସିଏ, କ୍ଷୀର ପେଇଥିଲା ଯିଏ ଏବେ ପାଣି ପାଏ ନାହିଁ ସିଏ। ସମାଜରେ ଏଇ କଥା ଯେଉଁ ଚାଲିଛି, କିନ୍ତୁ ଏଥିରେ ଦେଖାଯାଇଛି ଯେ ମାଆଟି ଯାହାର ନାହିଁ, ପ୍ରକୃତରେ ସେ କ'ଣ କଷ୍ଟ ପାଉଛି।
ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ରଟିଏ, ଓଡ଼ିଆ ଦର୍ଶକମାନଙ୍କ ମାନସିକତାକୁ ନେଇକରି କାହାଣୀଟି ତିଆରି କରାଯାଇଛି ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆମର ଜି ସାର୍ଥକର କର୍ତ୍ତୃପକ୍ଷ, ବିଶେଷ କରି ପୁଚୁ ସାଇ, ମଙ୍ଗରାଜ, ତନ୍ମୟ, ଯେଉଁମାନେ କି ବିଶ୍ୱାସ ରଖିକିରି ଓମ୍ ସାଇ ପ୍ରଡକ୍ସନକୁ ଏ ଦାୟିତ୍ୱଟି ଦେଇଛନ୍ତି। ଏବଂ ଏ କାହାଣୀଟି ମୁଁ ପ୍ରଥମେ ଶୁଣିଥିଲି ହରିଙ୍କ ଠାରୁ। ହରିହର ମହାପାତ୍ର ଆମର ଜଣେ ଅଭିଜ୍ଞ କଳାକାର। ସେ ଯେତେବେଳେ କାହାଣୀଟି ଶୁଣେଇଥିଲେ, ମୋତେ ଭାରି ଭଲ ଲାଗିଥିଲା। ତା'ର ଗତିଶୀଳ କଥା, ତା'ର କାହାଣୀର ଚରିତ୍ର ରୂପାୟନ କଥା ମୋତେ ବହୁତ ଭଲ ଲାଗିଥିଲା। ଇଚ୍ଛା ଥିଲା ଯେବେ ସୁଯୋଗ ମିଳିବ ସେ ଚଳଚ୍ଚିତ୍ର ନିର୍ମାଣ କରାଯିବ ଆଉ ସେ ସୁଯୋଗ ଦେଲେ ଯିଏ ସାର୍ଥକ। ହରିହର ମହାପାତ୍ର ଆର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖିଛନ୍ତି, ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଆର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ବୈଦ୍ୟ। ବହୁତ ସକ୍ସେସଫୁଲ୍ ସିନେମାର ବହୁତ ଭଲ ସୁନ୍ଦର ସଙ୍ଗୀତ ସେ ଦେଇଛନ୍ତି ଆଉ ଏଥିରେ ମଧ୍ୟ ସେ ସଙ୍ଗୀତ କରିଛନ୍ତି। ଯାହା ଦରକାର ସିକ୍ୱେନ୍ସ ୱାଇଜ୍ ସେ କମ୍ପୋଜିସନ୍ କରିଛନ୍ତି, ବହୁତ ଭଲ ଗୀତ କରିଛନ୍ତି।
ଫିଲ୍ମକୁ ଯାହା ଦରକାର, ମାନେ ଗୀତ ବହୁତ ହି ସୁନ୍ଦର କରିଛନ୍ତି ଆକ୍ଚୁଆଲି। ଆଉ ଯେତେବେଳେ ଗୀତ ବହୁତ ଭଲ ହେଇଯାଏ ନା, ସେତେବେଳକୁ ଆମକୁ ଡ୍ରାମାଟିକ୍ କ୍ରିଏସନ୍ କରିବାରେ ବହୁତ ମଜା ଆସେ। ଆଉ ବହୁତ ପ୍ୟାସନେଟଲି ଆକ୍ଚୁଆଲି ଗୀତ ଦୁଇଟିକୁ ସୁଟ୍ କରିବା ପାଇଁ ଗୋଟେ ଥର ଦରକାର ପଡ଼ିଲା। ମୁଁ ଇଭିନିଂରେ ପୁରା ଗୋଟେ ସୁଟ୍ ସାରିକି ଆଉ ଥରେ ଯାଇକି, କାହିଁକିନା ନାଇଟ୍ ସିକ୍ୱେନ୍ସ ଆମକୁ ବହୁତ ଦରକାର ଥିଲା, କାହିଁକିନା ଦୁଇଟା ଦିନରେ ଗୀତ କରିବା ପାଇଁ ବହୁତ ଡିଫିକଲ୍ଟ ଥିଲା। ପୁଣି ଆଉ ଗୋଟେ ଆମକୁ ସିକ୍ୱେନ୍ସ ଦରକାର ପଡ଼ିଲା, ଯେଉଁଥିପାଇଁ ରାତିରେ ଯାଇକି ସୁଟ୍ କରିଥିଲୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଏକ ସ୍ୱତନ୍ତ୍ରତା ରହିଛି। ଏଥିଲାଗି ଧାର୍ମିକ ତଥା ସାଂସ୍କୃତିକ ଅନୁଷ୍ଠାନ ଉତ୍କଳ ବର୍ଦ୍ଧିତ ପରିଷଦ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା।
ଏହି ଆଲୋଚନା ଚକ୍ରଟି ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଶ୍ରୀକ୍ଷେତ୍ରରେ ଶ୍ରୀ ମହାପ୍ରସାଦ ବିଷୟରେ ଏହା କୁହାଯାଇଛି ଯେ ଶାସ୍ତ୍ରରେ ନିଜ ମହାପ୍ରଭୁ କହିଛନ୍ତି, ମୋତେ ନିନ୍ଦା କଲେ ମୁଁ ସହିଯିବି, କିନ୍ତୁ ମୋ ମହାପ୍ରସାଦକୁ କେହି ନିନ୍ଦା କଲେ ମୁଁ ସହିବି ନାହିଁ। ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ବରିଷ୍ଠ ପ୍ରଶାସକ ବିନୟ କୁମାର ଦାସ କହିଲେ, ମହାପ୍ରସାଦ ହେଉଛି ମହାନ ପବିତ୍ରତା ଓ ପରମ୍ପରାର ଏକ ପ୍ରତୀକ ଅଟେ। ଏଠାରେ ଜାତିଆଣ ଏବଂ ଉଚ୍ଚ ନୀଚ ଭାବନାର ଉର୍ଦ୍ଧ୍ୱ ରହି ସମସ୍ତେ ମିଳିତ ଭାବରେ ଶ୍ରୀ ମହାପ୍ରସାଦ ସେବା କରିବା କେବଳ ଶ୍ରୀକ୍ଷେତ୍ରରେ ହିଁ ସମ୍ଭବ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କୁଳପତି ପ୍ରଫେସର ନୀଳକଣ୍ଠ ପତି କହିଲେ ଯେ ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଶ୍ରୀକ୍ଷେତ୍ରରେ ଆନନ୍ଦ ବଜାରରେ ଏକାକାର କେବଳ ଏଇଠି ଥାଏ। ସେହିପରି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର କହିଲେ ଯେ ମହାପ୍ରସାଦ ପାଇଲେ ମଣିଷ ଜନ୍ମ ଧନ୍ୟ ହୋଇଯାଇଥାଏ, ଅନେକ ଗ୍ରନ୍ଥରେ ଲେଖା ହୋଇଛି। ସେହିପରି ସୁଆର ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରାୟ ଏହି ଆଲୋଚନା ଚକ୍ର ଅଂଶଗ୍ରହଣ କରି କହିଥିଲେ ଯେ ସବୁ ଲୀଳାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପ୍ରମୁଖ ଯୋଗଦାନ କରିଥିଲେ। ବହୁ ଶ୍ରଦ୍ଧାଳୁ ତଥା ବୁଦ୍ଧିଜୀବୀମାନେ ଏଠାରେ ଉପସ୍ଥିତ ରହି ଶ୍ରୀକ୍ଷେତ୍ର ଅଭଡ଼ା ବା ଶ୍ରୀ ମହାପ୍ରସାଦ ମହାତ୍ମା ଉପରେ ଅବଗତ କରାଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଟେଣ୍ଟ ମାଲିକ ପପୁ ପ୍ରଧାନ ହତ୍ୟା ଘଟଣା, ଦ୍ୱିତୀୟ ଅଭିଯୁକ୍ତ ଗିରଫ, ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଛତିଆ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ ସହ ସ୍ଥାନୀୟ 7-8ଟି ପଞ୍ଚାୟତର ପ୍ରତିନିଧି ରହିଥିଲେ ଉପସ୍ଥିତ। ପ୍ରୋଜେକ୍ଟ ଛାଉଣିର ପ୍ରକାଶ ତଥ୍ୟ, ଏନେଇ ବର୍ଷିଲା ଉତ୍ତର ସାହି ଓ ଦକ୍ଷିଣ ସାହି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।